ଚୀନ ଓ ଜର୍ମାନକୁ ପଛରେ ପକାଇ ଭାରତ ସୃଷ୍ଟି କରିଛି ନୂଆ ରେକର୍ଡ। ଡିଜିଟାଲ ବିତରଣ ସେବା କ୍ଷେତ୍ରରେ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ରପ୍ତାନିକାରୀ ଦେଶ ଭାବେ ଏହି ରେକର୍ଡ ସୃଷ୍ଟି କରିଛି। ଡିଜିଟାଲ ବିତରଣ ସେବାରେ ବିଶ୍ୱ ବାଣିଜ୍ୟର ଏକ ପଞ୍ଚମାଂଶରୁ ଅଧିକ ଅଂଶ ପାଇ ଏହି ରେକର୍ଡ ସୃଷ୍ଟି କରିଛି ଭାରତ। ନିକଟରେ ପ୍ରକାଶ ପାଇଥିବା ବିଶ୍ୱ ବାଣିଜ୍ୟ ସଂଗଠନର ସର୍ବଶେଷ ଗ୍ଲୋବାଲ ଟ୍ରେଡ୍ ଆଉଟଲୁକ୍ ଏବଂ ପରିସଂଖ୍ୟାନ ରିପୋର୍ଟ ଅନୁଯାୟୀ 2023 ମସିହାରେ ଭାରତର ଡିଜିଟାଲ ବିତରଣ ସେବା ରପ୍ତାନି 257 ବିଲିୟନ ଡଲାରରେ ପହଞ୍ଚିଛି, ଯାହା ପୂର୍ବ ବର୍ଷ ତୁଳନାରେ 17% ଅଧିକ। ତେବେ ଡବ୍ଲ୍ୟୁଟିଓର ଆକଳନ ଅନୁଯାୟୀ 2023 ମସିହାରେ ଡିଜିଟାଲ ବିତରଣ ସେବାଗୁଡ଼ିକର ସାରା ବିଶ୍ୱରେ ରପ୍ତାନି 4.25 ଟ୍ରିଲିୟନ ଡଲାରରେ ପହଞ୍ଚିଥିବା ବେଳେ ଏହା ଗତ ବର୍ଷ ତୁଳନାରେ 9% ଅଧିକ ଅଟେ। 2023 ମସିହାରେ ସର୍ବଭାରତୀୟ ସ୍ତରରେ ଡିଜିଟାଲ ବିତରଣ ସେବାଗୁଡ଼ିକର ରପ୍ତାନି ବୃଦ୍ଧି ପାଇଥିବା ରିପୋର୍ଟ ପ୍ରକାଶ ହୋଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ୟୁରୋପ ଏବଂ ଏସିଆରେ ଏହି ରପ୍ତାନି ଯଥାକ୍ରମେ 11% ଓ 9% ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ 2023 ମସିହାରେ ବିଶ୍ୱ ରପ୍ତାନିର 41.2% ଅଂଶୀଦାର ଡିଜିଟାଲ ବିତରଣ ସେବା ଥିଲା। ଏହାପରେ କମ୍ପ୍ୟୁଟର ସେବାରେ 20.5%, ଆର୍ଥିକ ସେବା 16%, ବୌଦ୍ଧିକ ସମ୍ପତ୍ତି ସମ୍ବନ୍ଧୀୟ ସେବାରେ 10.9%, ବୀମା ଓ ପେନ୍ସନ ସେବାରେ 5.2%, ଟେଲିକମ୍ ସେବାରେ 2.6%, ଅଡିଓ ଭିଜୁଆଲ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ, ସାଂସ୍କୃତିକ ଏବଂ ମନୋରଞ୍ଜନ ସେବାରେ 2.1% ଏବଂ ସୂଚନା ସେବା 1.5% ରପ୍ତାନିର ଅଂଶୀଦାର ଥିବା ସୂଚନା ମିଳିଛି। ବିଭିନ୍ନ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ବୃଦ୍ଧି ଅର୍ଥନୈତିକ ଅଭିବୃଦ୍ଧି ସମ୍ପର୍କରେ ଏହି ରିପୋର୍ଟରେ ପ୍ରକାଶ ପାଇଥିବା ଦର୍ଶାଯାଇଛି। ତେବେ ଏଆଇ ଚାଳିତ ପ୍ରଯୁକ୍ତିବିଦ୍ୟା ଅର୍ଥନୀତିରେ ପରିବର୍ତ୍ତନ ଆଣିବା ସହ ଖର୍ଚ୍ଚ ସଞ୍ଚୟ ଏବଂ ନିଯୁକ୍ତି ସୃଷ୍ଟି ଆଦି ଦିଗରେ ମଧ୍ୟ କାର୍ଯ୍ୟ କରିବ ବୋଲି ଆଶା କରାଯାଉଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ତେବେ 2024ରେ ଉତ୍ପାଦ ବାଣିଜ୍ୟ ପରିମାଣରେ 2.6% ବୃଦ୍ଧି ପାଇ ଏହା ବିଶ୍ୱ ଅର୍ଥନୀତି ଏବଂ ବାଣିଜ୍ୟରେ ଉନ୍ନତି ଆଣିବ ବୋଲି ପୂର୍ବାନୁମାନ କରିଛି WTO। Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।